Welcome to our YouTube channel. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 1A number 2 ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ ନା ନମ୍ବର 1କୁ ଆମେ ଡିସ୍କସନ୍ କରିସାରିଥିଲେ। ତ ଆଜି ଆମେ କ'ଣ କରିବା ନା ନମ୍ବର 2କୁ ଆମେ ଡିସ୍କସନ୍ କରିବା। ତ ନମ୍ବର 2 କ'ଣ ଦେଇଛି ଦେଖ। ନମ୍ବର 2ରେ ଆମେ ପଢ଼ିବା ଆଗରୁ ଦେଖିବା, ମାନେ ଯେଉଁ ଆମର ସମୀକରଣ ଦିଆହେଇଛି, ଯେଉଁଗୁଡ଼ାକ ଆମର ଦିଆହେଇଥିବ, ସେ ସମୀକରଣ ଭିତରୁ ଆମେ କିପରି ଜାଣିବା ଅନନ୍ୟ ସମାଧାନ ସମ୍ଭବ କିପରି ଭାବରେ ହେବ, ଅସଂଖ୍ୟ ସମାଧାନ ସମ୍ଭବ କିପରି ଭାବରେ ହେବ, କିମ୍ବା ସମାଧାନ ସମ୍ଭବ ନୁହେଁ କିପରି ଭାବରେ ହେବ। ଏଇଟା ଆମର କ'ଣ ଅଛି ନମ୍ବର 2ରେ ଆମେ ତାକୁ ବାହାର କରିବାର ଅଛି। ପ୍ରଶ୍ନ ଦିଆହେଇଥିବ, ତ ସେଗୁଡ଼ାକୁ ଆମେ ବାହାର କରିବା। ତ ପ୍ରଥମେ ଜାଣିନେବା ଯେ ଆମେ କିପରି ଭାବରେ ତାକୁ ଆମେ ସଲ୍ଭ କରିବା। ହେଲା, ତ ଦେଖ, ପ୍ରଥମେ ଦେଇଛି ଅନନ୍ୟ ସମାଧାନ ସମ୍ଭବ କିପରି ଭାବରେ ଆମେ କରିବା। ତ ଆମର ଦୁଇଟା ଆମର ସମୀକରଣ ଦିଆହେଇଥିବ। ପ୍ରଥମେ ତ ମୁଁ ଏଠି ଲେଖିଦେଇଛି ଦେଖ, a1x plus b1y plus c1 is equal to 0। ମାନେ ଏଠାରେ a1, b1 ଆଉ c1 ଜାଗାରେ ଆମର 1, 2, 2, 3, 5 ଥାଇପାରେ। ହେଲା, ତାପରେ ଦେଖ, ଦୁଇ ନମ୍ବର ସମୀକରଣଟା କ'ଣ ଲେଖିଯାଇଛି? A2x plus b2y plus c2 is equal to 0 ଅଛି। ତ ଏଇଟାକୁ ନେଇକରି ଆମର ସଲ୍ଭ କରିବାର ଅଛି। ତ ପ୍ରଥମେ ଦେଇଛି ଅନନ୍ୟ ସମାଧାନ ସମ୍ଭବ। ତ ଅନନ୍ୟ ସମାଧାନ ସମ୍ଭବ କିପରି ଭାବରେ ଆମେ କରିବା? ତ ଅନନ୍ୟ ସମାଧାନ କିପରି ଭାବରେ ହେବ? ଅନନ୍ୟ ସମାଧାନର ଏଇଟା ହେଲା ଆମର a1 by a2, a1 by a2 not equal to b1 by b2, not equal to b1 by b2। ମାନେ a1 ଆଉ a2ର ମୂଲ୍ୟ ମାନେ ଯେତିକି ଥିବ, ତାହା ଆମର b1 Bai b2ର ମୂଲ୍ୟ ସହିତ ସମାନ ହେବ ନାହିଁ। ତାହେଲେ ସେଇଟା କ'ଣ ହେବ? ଅନନ୍ୟ ସମାଧାନ ସମ୍ଭବ, ମାନେ ଏକମାତ୍ର ସମାଧାନ ସମ୍ଭବ ଥିବ ସେଠି। ହେଲା, ତ ଏଠାରେ କ'ଣ ହେବ? A1 by a2 ଧରିଦିଅ ଆମର ଏଠି ଅଛି a1 is equal to ଆମର 2 ଅଛି, ତ ଏଠି ଆମର 4 ଅଛି, is equal to ଆମର b1 by b2, ମାନେ ଧରିଦିଅ ଏଠି ଆମର 8 ଆଉ ଆମର ଏଠି 24 ଅଛି। ହେଲା, ତ ଏଇଟା ଆମେ ଯେଉଁ ବାହାର କଲେ a1 is equal to ଆମର 2 ଅଛି, a2 is equal to 4 ଅଛି, b1 is equal to 8 ଆଉ b2 is equal 24। ତ ଏଟାକୁ ଯଦି ଆମେ କାଟିବା, ହେଲା, ତାକୁ ଦେଖ, 2 2 2 1 2, 2 ଦୁଗୁଣେ 4, କେତେ ହେଲା? 1 ବାଇ 2, 8 1 8, 8 3 24। ଦେଖ, ଏଠି କ'ଣ ହେଲା ନା ଏଠି 1 ବାଇ 2 ବାହାରିଲା, ଏଠି 1 ବାଇ 3 ବାହାରିଲା, ମାନେ 1 by 2 not equal to 1 by 3। ତ ଏଇଟା ଆମେ ଜାଣିବା ଏଇଟା କ'ଣ ନା ଆମର ଅନନ୍ୟ ସମାଧାନ ସମ୍ଭବ କେଉଁଟାରେ ନା ଆମର ଦୁଇଟା ସମୀକରଣକୁ ନେଇ। ଠିକ୍ ସେହିପରି ଦେଖ, ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ କିପରି ଭାବରେ ଆମେ ଜାଣିବା? ଅସଂଖ୍ୟ ସମାଧାନର ଆମର ସୂତ୍ରଟା ହେଇଗଲା କ'ଣ ନା a1 by a2 is equal to b1 by b2 is equal to c1 by c2। କ'ଣ ଅଛି ଆମର? c1 by c2 ଅଛି। ମାନେ ତିନିଟା ଯାକ ଆମର କ'ଣ ତାର ମାନ ଗୁଡ଼ାକ କ'ଣ ହେବ? ସମସ୍ତଟା ଆମର ସମାନ ହେବ। ଏଠାରେ ଆମେ ଯେପରି ଭାବରେ କାଟି ଦେଇଛୁ ତାର ମାନ ଗୁଡ଼ାକ, ସେହିପରି ଯଦି ପ୍ରଥମରୁ ସମାନ ଅଛି ତ ଆମେ ଜାଣିପାରିବା, କିମ୍ବା ଯଦି କାଟିଦେଲେ ଯଦି ସମାନ ହେଉଛି, ତାହେଲେ ଜାଣିବା ସେଟା ଅସଂଖ୍ୟ ସମାଧାନ ସମ୍ଭବ। ବୁଝିଗଲା? ତାପରେ ନେକ୍ସଟ ଦେଖ, ସମାଧାନ ସମ୍ଭବ ନୁହେଁ। କିପରି ଭାବରେ ଆମର ଏଇଟା ସମାଧାନ ସମ୍ଭବ ହେବ ନାହିଁ? ଦେଖ, ଏଠି କ'ଣ ହେବ ନା a1 by a2 is equal to b1 by b2 not equal to c1 by c2, not equal to c1 by c2। ଅର୍ଥାତ୍ a1 by a2 ର ମୂଲ୍ୟ ଆଉ b1 by b2 ର ମୂଲ୍ୟ, ଏଇ ଦୁଇଟାର ମୂଲ୍ୟ କ'ଣ ହେବ? ସମାନ ହେଇପାରିବ, କିନ୍ତୁ ଆମର ତୃତୀୟର ଆମର କ'ଣ ହେବ? ତାର ମୂଲ୍ୟ ସମାନ ହେବ ନାହିଁ। ତାହେଲେ ଆମେ ଜାଣିବା କ'ଣ ସେଟା ସମାଧାନ ସମ୍ଭବ ହେଇପାରିବା ନାହିଁ। ତ ଏଇଟା ଆମର ଯେଉଁ ପ୍ରଶ୍ନ ଦେଇଛି ଦେଖ, ଆମର ଅନନ୍ୟ ସମାଧାନ ସମ୍ଭବ କେଉଁଟା, କେଉଁ ନମ୍ବରଟା ଅନନ୍ୟ ସମାଧାନ ସମ୍ଭବ, କେଉଁଟା ଅସଂଖ୍ୟ ସମାଧାନ ସମ୍ଭବ, କେଉଁଟାର ସମାଧାନ ସମ୍ଭବ ନୁହେଁ, ତାହାକୁ ଆମେ କ'ଣ କରିବା? ବର୍ତ୍ତମାନ ଆମେ ନମ୍ବରକୁ ପ୍ରଶ୍ନ ଅଛି, ସେ ପ୍ରଶ୍ନକୁ ଆମକୁ ନେଇ ନେବା। ହେଲା, ତ ଏଟାକୁ ଆମେ ଜାଣିବା, ଏଇଟା ଟିକେ ମନେ ରଖିବ, କେଉଁଟାରେ ଆମର ସାମାନ୍ୟ ସମାଧାନ ସମ୍ଭବରେ କେଉଁଟାରେ ଲାଗିବ, ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବରେ କେଉଁଟା ଲାଗିବ, ସମାଧାନ ସମ୍ଭବ ନୁହେଁରେ କେଉଁଟା ଲାଗିବ, ଏଇଟା ଟିକେ ତୁମେ ମାନେ କ'ଣ କର ନୋଟ୍ କରିକି ନେବ, ଏଇଟାକୁ ଟିକେ ମନେ ରଖିବ। ହେଲା, ତ ଆମେ ବର୍ତ୍ତମାନ କ'ଣ କରିବା? ନମ୍ବର ଆଡ଼କୁ ଯିବା। ନମ୍ବର ପ୍ରଶ୍ନ କ'ଣ ଅଛି ତାକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ବର୍ତ୍ତମାନ ଦେଖିବା ଆମର ପ୍ରଶ୍ନ କ'ଣ ଦେଇଛି। ତ ନମ୍ବର 2ର ଆମର ଫାର୍ଷ୍ଟ ପ୍ରଶ୍ନଟା ଯେଉଁ ଆମର ସମାଧାନ ସମ୍ଭବ ନୁହେଁ ଅସମ୍ଭବଟା ଦେଖ, x plus y plus 1 is equal to 0। ତାପରେ ଦେଇଛି x minus y plus 1 is equal to 0 ଦିଆହେଇଛି। ତ ଏଠାରେ ଦେଖ, ଆମର x plus y plus 1 is equal to 0 ଯେଉଁ ଦିଆହେଇଛି, ତ ଏଠାରେ ଆମେ କ'ଣ କରିବା? A1x plus b1y plus c1 is equal to 0 ଯେଉଁ ଜାଣିଥିଲେ, ଏଇଟା ହେଲା ଆମର କ'ଣ ନା a1x, ଏଇଟା a1, ତାପରେ ଏଇଟା ହେଲା b1, ଏଇଟା ହେଲା ଆମର c1। ତାପରେ ଦେଖ, ଏଇଟା a2, ତାପରେ ଏଇଟା ହେଲା b2, ତାପରେ ଏଇଟା ହେଲା ଆମର c2। ତ ମୁଁ ପ୍ରଥମ ଦେଖିବା ଆମର a1 Bai କେଉଁଟା କେଉଁଟାରେ ଅଛି। ତ ଏଠାରେ a1 is equal to କେତେ, b1 is equal to କେତେ, ଆମେ କ'ଣ କରିବା ଆମେ ଦେଖିବା। ତ ଏଠି ଦେଖ, a1 is equal to ଲେଖା ହେଇଛି, ଏଇଟା ମୁଁ ଲେଖିଦେଇଛି ଜାଣିବା ପାଇଁ, ଏଇଟା ମୁଁ କରିଦେଇଛି। ତ a1 is equal to କେତେ ଅଛି ଦେଖ, a1 is equal to x ଅଛି। X ମାନେ କେତେ ଅଛି ଆମର? 1। ଏଟା ମାନେ 1 ଇଣ୍ଟୁ x ଏକେ x, ତେଣୁ ଏଟା କେତେ ରହିଲା ଆମର? 1। କିଛି ନଥିଲେ ଆମେ ସେଟା କ'ଣ କେତେ ରହିବା? 1। ହେଲା, ତାପରେ ଏଠି y କେବଳ ଅଛି, ତ ଏଠାରେ ବି କେତେ ହେବ? 1, 1 ଇଣ୍ଟୁ y, y ଏକ ଆମର y। ତେଣୁ ଏଠାରେ କେତେ ହେଲା ଆମର? B1 is equal to ବି କେତେ ହେଲା ଆମର? 1। ତାପରେ ଦେଖ, C1 is equal to କେତେ ଅଛି? 1 ଅଛି, ଅଲରେଡ଼ି 1 ଅଛି, ତ 1 ଲେଖିଦେବା, ହେଲା। ତାପରେ ଦେଖ, ଆମର A2 is equal to କେତେ ହେଲା ଆମର? ଦେଖ, ଏଠି ବି 1, A2 is equal to ବି 1। ତାପରେ B2 is equal to କେତେ ହେଲା? ଦେଖ, ଏଠି ମାଇନସ୍ ଅଛି, y କେବଳ ଅଛି ମାନେ 1 ଏଠି, କିନ୍ତୁ ମାଇନସ୍ ଅଛି ମାନେ କେତେ ହେବ ଆମର କହ? -1। ତାପରେ ଦେଖ, C2 is equal to କେତେ ଅଛି ଆମର? 1। ମାନେ ସବୁ ଗୁଡ଼ାକ ଆମର ସମାନ ଅଛି। ତାପରେ ଦେଖ, ଏଠି ଆମର କ'ଣ ଅଛି ନା A1 by B1 by C1 by C2, ଏଇଟା ନେଉଛୁ ଆମେ ନାକି। ତ A1 by A2 is equal to B1 by B2 is equal to C1 by C2। ଏଇଟା ଏଇ ଅନୁସାରେ ନେବା। ତ କେଉଁଟା ଆମର ସମାନ ଅଛି ଦେଖ, ଏଠି ଇମ୍ପ୍ଲାଇଜ୍ that ଆମର କ'ଣ ଅଛି? A1 by A2, A1 by A2 ମାନେ A1 ଅଛି କେତେ? 1। ଏଠି ତ ଲେଖିଦେବ, ଭଲ ବୁଝିବା ନାହିଁ। ତ ଆମର ଏଇଟା ହେଲା ଆମର କେତେ? A1 by A2 ମାନେ A1 is equal to 1, A2 is equal to ବି 1 ହେଲା, is equal to ଏଇଟା ହେଲା 1, ତାପରେ ଏଇଟା ହେଲା -1। ମାନେ କ'ଣ ହେଲା? ଏଇଟା A1 by A2 ଟା ଆମର ମାଇନସ୍ ହେଇଗଲା, ମାନେ ଏଇଟା ଆମର ସମାନ ହେଲା ନାହିଁ। ମାନେ ଆମର କ'ଣ ହେବ? C1 by C2ଟା ସମାନ ହେଲେ ବି କ'ଣ ହେଲା? ଏଇଟା ଆମର ସମାନ ହେଲା ନାହିଁ। ତ ଏଠି ଆମେ କ'ଣ କରିବା? ଏଠି ସମାନ ହେଲା ନାହିଁ ମାନେ ଏଇଟା not equal to, ମାନେ ଆମର A1 by A2 not equal to B1 by B2 ହେଲା। ତ ଏଠି ଆମେ ଲେଖିପାରିବା ଅତଏବ, ଏଠି ଆମେ ଲେଖିପାରିବା ଅତଏବ A1 by A2 not equal to B1 by B2। ଯେଉଁଟା ଲେଖିଥିଲ A1 by A2 not equal to B1 by B2, ତ ସେଇଟା କେଉଁଥିରେ ଆମର ହେଉଥିଲା ନା ଅନନ୍ୟ ସମାଧାନ ସମ୍ଭବରେ। କ'ଣ ହେଉଥିଲା ସେଟା? ଅନନ୍ୟ ସମାଧାନ ସମ୍ଭବରେ ସେଟା ଆମର କ'ଣ ହେଉଥିଲା? ଆସୁଥିଲା। ମାନେ ଏଇଟା ଅନନ୍ୟ ସମାଧାନ ସମ୍ଭବ ଆସିବ। କେଉଁଟା ଆସିବ କହ? ଏଇଟା ଅନନ୍ୟ ସମାଧାନ ସମ୍ଭବରେ ଆସିବ। ତ ଏଠି ଲେଖିପାରିବ ଅତଏବ ଏଇଟା କ'ଣ ହେଲା ନା ଅନନ୍ୟ ସମାଧାନ ସମ୍ଭବରେ ଆସିଲା ଏଇଟା ହେଲା। ଅନନ୍ୟ ସମାଧାନ ସମ୍ଭବରେ କ'ଣ ହେଲା? ଏଇଟା ଆମର ଆସିଲା। ହେଇଲା, ଏଇଟା ଜାଣି ପକେଇଲ କେଉଁଟା ଆସିଲା। ତାପରେ ସେକେଣ୍ଡଟା ଦେଖ, ସେକେଣ୍ଡରେ କ'ଣ ଅଛି? A1 is equal to କେତେ ଅଛି ଦେଖ, A1 is equal to x ଅଛି ମାନେ କେତେ ହେଲା? 1। ତାପରେ B2 is equal to କେତେ ହେଲା ଆମର ଦେଖ, y ଅଛି ମାନେ କେତେ ହେଲା? 1। ତାପରେ C1 is equal to କେତେ ହେଲା ଆମର? 1। ତାପରେ ଦେଖ, ଏଇଟା 2, ଏଇଟା ବି 2, ଏଇଟା ବି 2, ମାନେ A2 is equal to ବି 2, ସରି, ଏଇଟା B1, A2, ତାପରେ ଆମର B2 is equal to କେତେ ଅଛି ଆମର? 2। ତାପରେ ହେଲା C2 is equal to ବି କେତେ ଅଛି ଆମର? 2 ଅଛି। ହେଲା, A2 B2 C2 ହେଇଗଲା। ତ ଆମର ଦେଖ, ଏଇ ଟାଇପ୍ର ସବୁ ଗୁଡ଼ାକ ସମାନ ଅଛି। ଦେଖ, A1 Bai ଆମର କ'ଣ ହେଉଛି? A1 by A2, A1 by A2, B1 by B2, C1 by C2, ମାନେ ଏଠି ବି 1 ଅଛି, 2 ଅଛି, 1 ଅଛି, 2 ଅଛି, 1 ଅଛି, 2 ଅଛି। ମାନେ ଆମର କ'ଣ ହେଇଯାଉଛି ଦେଖ, ଆମର କ'ଣ ହେଇଲା? ଆମର ପ୍ରଶ୍ନ ଅଛି A1 by A2 is equal to B1 by B2 is equal to C1 by C2, ମାନେ ସବୁ ଗୁଡ଼ାକ ସମାନ ହେଲା, ହେଲା କି ନାହିଁ? ଦେଖ, ଆମର ସବୁ ସମାନ ଗୁଡ଼ାକ ଦେଖ ଠିକ୍ ଅଛି କି ନାହିଁ। A1 by A2 ମାନେ କେତେ ହେଲା ଆମର? 1 by 2 is equal to B1 by B2 ବି କେତେ ହେଲା? 1 by 2, C1 by C2 is equal to କେତେ ହେଲା? 1 by 2। ମାନେ ସବୁ ଗୁଡ଼ାକ ଆମର ମାନେ ସମାନ ଅଛି, ମାନେ A1 by A2 ଏଇଟା। ତ ଏଇଟା ଆମର ଯେତେବେଳେ ଥିବ, ତ ଏଇଟା ଆମର କେଉଁଥିରେ ଆସେ ନା ଏଇଟା ଆମର ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ। ଏଇ ଜାଗାରେ ଅଛି, ପ୍ରଥମରେ ଆମେ ଲେଖି ପୂର୍ବରୁ ଆମେ ଏଇଟା ଲେଖିଥିଲେ ଅସଂଖ୍ୟ ସମାଧାନ ସମ୍ଭବ, A1 by A2 is equal to B1 by B2 is equal to C1 by C2। ମାନେ ଏଇଟା କ'ଣ ହେଇଯିବ କହ ନା ଅସଂଖ୍ୟ ସମାଧାନ ସମ୍ଭବ। ଏଇଟା କ'ଣ ହେଇଯିବ? ଅସଂଖ୍ୟ ସମାଧାନ ସମ୍ଭବରେ ଆସିବ। ହେଲା, କେଉଁଟା? A1 by 2 is equal to B1 by B2 is equal to C1 by C2 ହେଲା। ଆଉ ଏଇଟା କ'ଣ ହେଲା କହ? ଏଇଟା A1 by A2 not equal to B1 by B2, ମାନେ A1 by A2 ର ମୂଲ୍ୟଟା B1 ର B2 ମୂଲ୍ୟ ଯଦି ସମାନ ହେବ ନାହିଁ, ତାହେଲେ ସେଟା ଜାଣିବ ଅନନ୍ୟ ସମାଧାନ ସମ୍ଭବରେ ଆସିବ, ଅନନ୍ୟ ସମାଧାନ ସମ୍ଭବ ହେଲା। ତ ବର୍ତ୍ତମାନ ଆମେ ଯିବା କ'ଣ? ଏଇଟା ଆମର ଫାର୍ଷ୍ଟ ବିଟ୍, ସେକେଣ୍ଡ ବିଟ୍ ଥିଲା। ବର୍ତ୍ତମାନ ଆମେ କ'ଣ କରିବା? ଥାର୍ଡ ବିଟ୍ ଆଡ଼କୁ। ଥାର୍ଡ ବିଟ୍ ପ୍ରଶ୍ନ କ'ଣ ଅଛି? ଥାର୍ଡ ବିଟ୍ ପ୍ରଶ୍ନ ଅଛି ଦେଖ, x plus y plus 1 is equal to 0 plus x plus y plus 3 is equal to ଆମର କେତେ ଅଛି? ଆମର 0 ଅଛି। ତ ଏଠାରେ ଆମେ ଦେଖିବା x plus y plus 1 is equal to 0। ତ ଏଠି ଆମେ ଦେଖିବା a1 କେତେ ଅଛି। ତ ଏଠାରେ ଆମେ ପ୍ରଥମେ ଦେଖିଦେବା a1। ତ a1 is equal to କେତେ ଅଛି ଦେଖ, a1 is equal to 1। ତାପରେ ଦେଖ, b1 is equal to କେତେ ଅଛି ନା b1 is equal to ବି କେତେ ଅଛି ଆମର? 1। ତାପରେ c1 is equal to ବି କେତେ ଅଛି ଆମର? 1। ମାନେ ତିନୋଟି ଯାକ ଆମର ମାନ ଗୁଡ଼ାକ ସବୁ କେତେ ଅଛି ଆମର? 1 ଅଛି। କେତେ ଅଛି ଆମର? 1 ଅଛି। ହେଲା, ତାପରେ ଦେଖ, a2 b2 c2 ବାହାର କରିବା ନାଇଁ କି? ତ a2 is equal to କେତେ ଅଛି? A2 is equal to କିଛି ନାହିଁ ମାନେ 1। ତାପରେ b2 is equal to ବି କେତେ ଅଛି ଆମର ଦେଖ, 1, b2 is equal to ବି 1, ଆଉ c2 is equal to କେତେ ହେଲା ଆମର? 3 ହେଲା। ତ।
ତ ଏଠି ଦେଖ, A1 A2 ସମାନ ହେଇଗଲା, B1 B2 ସମାନ ହେଇଗଲା, C1 C2 କେବଳ ସମାନ ନଥିଲା। ମାନେ ଆମେ ଜାଣିଛୁ କ'ଣ, A1 by A2 is equal to B1 by B2 not equal to C1 by C2 ଯଦି ହେଇଗଲା, ସେଟା ଆମେ କ'ଣ ହୁଏ ନା ସେଠାରେ ଆମର ସମାଧାନ ସମ୍ଭବ ନୁହେଁ, ଏଠାରେ ଆମେ ଆସିଯାଇଥାଏ ନାଇଁ। ତ ଏଟା ଲେଖିପାରିବ। ଅତଏବ ଏଠି ଦେଖ, A1 by A2 is equal to B1 by B2 not equal to C1 by C2। କାହିଁକି ନା ଏଠି ହିଁ ତୁମେ ଜାଣି ପକାଇଲ ଯେ C1 by C2ଟା ସମ୍ଭବ ହେଲା ନାହିଁ। କାହିଁକି ଏଠି ତୁମେ ଯାଇ ଦେଖିକି ଜାଣିପାରୁଛ କେଉଁଟା ସମାନ, କେଉଁଟା ସମାନ ନାହିଁ। ତ ଏଠିରେ ଆମର ଦେଖ, A1 by 2, ଯଦି ତୁମେ ଏଟାକୁ କରିପାରିବ, ତୁମେ ଏଟାକୁ ଟେଷ୍ଟ ବି କରିପାରିବ। A1 by A2 is equal to କେତେ ଅଛି ଆମର? A1 by 2 is equal to 1 by 1 is equal to 1 by 1 is equal to 1 by 3। ତ ଏଇଟା କେତେ ହେଲା? ଏଇଟା 1 ବାଇ 1 କାଟିଲେ 1 ହେବ, 1 ବାଇ 1 କାଟିଲେ 1 ହେବ, କିନ୍ତୁ 1 ବାଇ 3 କୁ କାଟିଲେ 1 ହେବ କି? ହେବ ନାହିଁ। ତେଣୁ ଏଇଟା not equal to. ତେଣୁ ଏଇଟା ଯେତିକି ଆସିବ, ଏଇଟା ଆମର ରଫଲି ଏଇଟାକୁ ନ କରିବାକୁ ପଡ଼ିବ ନାହିଁ, ଏଇଟା ଆମେ ଜାଣିବା ପାଇଁ କରାହେଉଛି ଏଇଟା ହେଲା। ତ ଏଇଟା ହେଲା ଆମର ମାନେ C1 by C2 not equal to C1 by C2 ହେଲା। ଯଦି ଏଇଟାକୁ ଆସିଲା, ତାହେଲେ ସେଟା ଜାଣିବା କ'ଣ ନା ଆମର ସେଟା ସମାଧାନ ସମ୍ଭବ ନୁହେଁ। ତେଣୁ ଏଠି ତୁମେ ଲେଖିପାରିବ, ଅତଏବ ଏଠି ଆମର ଏଇଟା ସମାଧାନ ସମ୍ଭବ ନୁହେଁ। ଅତଏବ ଏଠି ଲେଖିପାରିବ ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ, ଏଇଟା ସମାଧାନ ସମ୍ଭବ ନୁହେଁ ହେଇଗଲା। ଏଇଟା ହେଲା ଆମର ଆନ୍ସର୍ ହେଇଗଲା, ଆମର ଏଇଟା ଥାର୍ଡ଼ ବିଟ୍ର ଆନ୍ସର୍ ହେଇଗଲା। ତ ବର୍ତ୍ତମାନ ଦେଖ ଫୋର୍ ବିଟ୍କୁ, ଫୋର୍ ବିଟ୍ରେ କ'ଣ ଅଛି ଦେଖ। ଏଠି ଆମର A1 A2 B1 B2 ବାହାର କର। ତ A1 ଅଛି କେତେ ଦେଖ, କହ। ଏଠାରେ ଆମର A1 ଅଛି କେତେ ନା A1 ଅଛି କେତେ ନା 2 ଅଛି। ତାପରେ B1 ଅଛି କେତେ ଅଛି କହ। B1 କିଛି ନାହିଁ ମାନେ 1, କିଛି ନାହିଁ ମାନେ 1, କେବଳ ୱାଇ ଅଛି। କିନ୍ତୁ ଏଠାରେ କ'ଣ ଅଛି? ମାଇନସ୍ ଅଛି, ମାନେ କ'ଣ ହେବ? ଏଟା ମାଇନସ୍ ହେବ। ତାପରେ ଦେଖ C1, ତ C1 is equal to କେତେ ହେଲା ଆମର ଦେଖ, C1 is equal to ହେବ କେତେ ନା 3 ହେବ, 3 ଅଛି, 3 ହେବ। ତାପରେ ଦେଖ ଆମର A2, ତ A2 is equal to କେତେ? 4x ଅଛି, ତ କେତେ ଅଛି? ମାଇନସ୍ 4x, ତ ଏଠି କେତେ ହେବ? ମାଇନସ୍ 4। ତାପରେ ଆମର B2, B2 is equal to କେତେ ହେବ ଆମର? 2 ହେବ, ତ ଏଠି ଲେଖିବି ମୁଇଁ 2। ତାପରେ C2, C2 is equal to କେତେ ହେଲା ଆମର? ମାଇନସ୍ 6। C2 is equal to କେତେ ହେଲା ଆମର? ମାଇନସ୍ 6। ତ ଏଠାରେ ଆମେ କ'ଣ କରିବା? ଏଠି ବି ଦେଖ କେଉଁଟା ସମାନ ହେଉଛି, କେଉଁଟା ସମାନ ହେଉ ନାହିଁ ହେଲା। ତ ଏଠି ଆମ କ'ଣ ହେବ ଦେଖ, 2 ବାଇ 4 ଆମର A1 by A2 B1 by B2 C1 by C2 ସମାନ ହେଉଛି କି ଦେଖ। ସବୁଠି 2 ଅଛି, ଏଠି 1 ଅଛି, 3 ଅଛି, 2 4 1 2 3 6। ତ ଏଟାକୁ ଆମେ କ'ଣ କରିବାକୁ ପଡ଼ିବ? ଟିକେ ସମାଧାନ କରିବାକୁ ପଡ଼ିବ ନାଇଁ। ତ ଆମର A1 by A2 ଦେଖ, A1 by A2 ହୁଏ, ତ ଏଠି 1 ବାଇ A2ଟା ଆମର ସମାନ ହେଉଛି କି ନାହିଁ ଦେଖ। A1 by A2 is equal to କେତେ ଅଛି ଦେଖ, A1 by A2 is equal to କେତେ ଅଛି? 2 ବାଇ 4 ମାନେ ମାଇନସ୍ 2 ହେଲା। ଏଟା କାଟିଦେଲେ କେତେ ହେଲା? 2 1 2, 2 ଦୁଗୁଣେ 4, କେତେ ହେଲା ଆମର? ମାଇନସ୍ 1 ବାଇ 2 ବାହାରିଲା ହେଲା। A1 by 2 is equal to କେତେ ହେଲା? ମାଇନସ୍ 1 ବାଇ 2। ସେଇଭଳିଆ ଆମର ଏ B1 by B2ଟା କେତେ ଅଛି ଦେଖ, B1 by B2 is equal to କେତେ ଅଛି ଦେଖ, 1 ଆଉ 2, ମାଇନସ୍ 1 ତାପରେ 2 ହେଲା, ମାଇନସ୍ 1 ବାଇ 2 ଅଛି। ତ C1 by C2ଟା କେତେ ଅଛି ଦେଖ, C1 by C2 is equal to କେତେ ଅଛି? 3 ଆଉ 6 ଅଛି, 3 ତାପରେ ମାଇନସ୍ 6, ମାନେ ଗୋଟେ କଟିବ କି ନାହିଁ? କଟେ ଦେଖ, କଟିବ ନିଶ୍ଚିତ ଭାବରେ କଟିବ। 3 1 3, 3 ଦୁଗୁଣେ 6, ମାନେ କେତେ ହେଲା? ମାଇନସ୍ 1 ବାଇ 2। କେତେ ହେଲା? ମାଇନସ୍ 1 ବାଇ 2। ବର୍ତ୍ତମାନ ଦେଖ A1 by A2ର ମୂଲ୍ୟ କେତେ ହେଲା? ମାଇନସ୍ 1 ବାଇ 2 କେତେ ହେଲା ଦେଖ, ମୁଁ ଏଠି ଏ ବୋଲି କ୍ରସ୍ ଦେଇଦେଉଛି। ଏଇଟା ଦେଖ କେତେ ହେଇଛି? ମାଇନସ୍ 1 ବାଇ 2। ଏଇ ତାର ମୂଲ୍ୟ କେତେ ହେଇଛି? ମାଇନସ୍ 1 ବାଇ 2। ତ ଏଇ ତାର ମୂଲ୍ୟ ବି କେତେ ହେଇଛି? ମାଇନସ୍ 1 ବାଇ 2। ମାନେ ସବୁ ଗୁଡ଼ାକର ମୂଲ୍ୟ ସମାନ ହେଇଛି। ତ ଆମର ଆସିବ କ'ଣ? ଅତଏବ ଏଇଟା ଆମେ ଲେଖିପାରିବା A1 by A2 is equal to B1 by B2 is equal to କେତେ ହେବ? C1 by C2। ମାନେ ସବୁ ଗୁଡ଼ାକ ସମାନ ହେଇଗଲେ କ'ଣ ହୁଏ ନା ଆମର ଅସଂଖ୍ୟ ସମାଧାନ ସମ୍ଭବ ହୋଇଥାଏ, ଜାଣିଛୁ ଆମେ। ତ ଏଠି ଲେଖିପାରିବ ତୁମେ ଏଇଟା ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଏଇଟା ହେଲା ଆମର ଆନ୍ସର୍ ହେଇଗଲା ନାଇଁ। ତ ଏଇଟା ହେଲା ଆମର IV bit କ୍ୱେଶ୍ଚନ୍ର ଆମର ଆନ୍ସର୍। ତୁମେ ଯିଏ ବି ଯେତିକି ଯେମିତି ଭଳିଆ କ୍ୱେଶ୍ଚନ୍ ପଡ଼ିଲେ ବି ତୁମେ ଭଲେ ଏଇଭଳି ତୁମେ ସଲ୍ଭ କରିପାରିବ ହେଲା। ତ ଏଇଟା ଥିଲା ଆମର IV। ତ ନେକ୍ସଟ ବିଟ୍ ଆମକୁ ଯିବା, ଭି ବିଟ୍ ଆଡ଼କୁ ଯିବା। ତ ବର୍ତ୍ତମାନ ଦେଖିବା ଆମର ଭି ବିଟ୍ ପ୍ରଶ୍ନ କ'ଣ ଦେଇଛି। ତ ଭି ବିଟ୍ରେ ତ ବାହାର କର A1 A2 B2 ନାଇଁ। ତ A1 ଆସିଲା କେତେ ଆମର? A1 ଅଛି କେତେ? 2 ଅଛି। ତାପରେ B1 ଅଛି କେତେ କୁହ? ମାଇନସ୍ 1 ଅଛି। ତାପରେ C1 ଅଛି କେତେ ଆମର? 3 ଅଛି। C1 କେତେ ଅଛି ଆମର? 3 ଅଛି। ତାପରେ ଦେଖ A2, ତ A2 is equal to କେତେ ରହିଲା ଆମର କହ? 2। ତାପରେ ହେଲା B2 is equal to ବି କେତେ ରହିଲା ଆମର? ଏଠି ଆମର 1 ରହିଲା। ତାପରେ ଆମର C2, C2 is equal to କେତେ ହେଲା ଆମର? ମାଇନସ୍ 3 ହେଲା। ଦେଖ ଏଠି କ'ଣ ଅଛି, ଏଇଟା ମାନଟା ଆମର ସମାନ ହେଇଗଲା, b1 b2 ବି ଆମର ସମାନ ଅଛି, c1 c2 ବି ତାର ମାନ ଗୁଡ଼ାକ ସମାନ ଅଛି। କିନ୍ତୁ ଏଠି କ'ଣ ହେଲା? b1 b2ରେ b1ରେ -1 ଅଛି, c2ରେ -3 ଅଛି। ତେଣୁ ଏ ଦୁଇଟା ଆମର ସମାନ ହେଲା ନାହିଁ, ମାନେ ଏଇ ପ୍ରଥମ ଦୁଇଟା ଆମର ସମାନ ହେଲା ନାହିଁ। ତ ଆମର ଏଠି ଲେଖିପାରିବ a1 by a2, ଏଠି ଜଣାପଡ଼ୁଛି, ଯେଉଁଠି ଜଣାପଡ଼ିବ ନାହିଁ ସେଥିରେ ତୁମେ କାଟିକି ବାହାର କରିଦେବ, ହେଲା। ତ a1 by a2 not equal to b1 by b2, not equal to କେତେ ହେଲା? b1 by b2। ତ ଏଇଟା ବାହାରିଲେ କ'ଣ ହେବ? ତୁମେ ଏଠି ସାଇଡ଼୍ରେ ବି ତୁମେ ଏଟାକୁ ସଲ୍ଭ କରିପାରିବ। a1 by a2 ମୁଁ ଲେଖିଦେଲି। a1 by a2, a1 by a2 କେତେ ଅଛି ଆମର? 2 ବାଇ 2 ଅଛି। ତ 2 ବାଇ 2 କଟିଲେ କେତେ ହେଲା ଆମର? 1 ହେଇଗଲା। Is equal to b1 by b2 minus 1 by 1, ଏଇଟା ବି କଟିଗଲେ କେତେ ହେଲା ଆମର? 1 ହେଲା। କିନ୍ତୁ ଏଠି କେତେ ହେଇଗଲା? -1, ଯେଉଁଟା ଆମର କ'ଣ ହେଲା? ସମାନ ହେଲା ନାହିଁ। ତେଣୁ ଏଇଟା କ'ଣ ହେବ? Not equal to b1 by b2 ଲେଖିଦେଲି। ତ ଏଇଟା କ'ଣ ହେବ? ଏଇଟା ଯଦି ସମାନ ହେବ, a1 by a2 not equal to b1 by b2, ସେଠି କ'ଣ ହେଇଯିବ ନା ଅନନ୍ୟ ସମାଧାନ ସମ୍ଭବ ହୋଇଥାଏ। ତ ଏଠି ଲେଖିପାରିବ ତୁମେ କ'ଣ ନା ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ଏଇଟା ହେଲା ଆମର ଆନ୍ସର୍, ଅନନ୍ୟ ସମାଧାନ ସମ୍ଭବ ହେଲା। ତ ଏଇଟା ଥିଲା ଆମର ଭି ବିଟ୍ କ୍ୱେଶ୍ଚନର ଆମର ଆନ୍ସର୍। ତ ବର୍ତ୍ତମାନ ଆମେ କ'ଣ କରିବା? ନେକ୍ସଟ ବିଟ୍ ଦେଖିବା। ନେକ୍ସଟ ବିଟ୍ର ଆମର ପ୍ରଶ୍ନ କ'ଣ ଅଛି ଦେଖ, 2x minus y plus 3 is equal to 0। ତାପରେ ଅଛି କେତେ ନା minus 6x plus 3y plus 5 is equal to ଆମର କେତେ ଅଛି ନା 0 ଅଛି। ତ ଏଠି ଆମର a1 a2 ବାହାର କର। ତ ଆମର ଏଠି a1 ଅଛି କେତେ ନା 2, ତାପରେ ହେଇଗଲା b1 is equal to କେତେ ହେଇଗଲା ଆମର କହ? -1। ତାପରେ c1 is equal to କେତେ ହେଇଗଲା ଆମର? 3 ହେଲା। ତାପରେ ଦେଖ a2, ତ ଆମର a2 is equal to କେତେ ହେଲା ଆମର? -6। b2 is equal to କେତେ ହେଲା ଆମର ଏଠି ଆମର 3 ହେଇଗଲା। ତ c2 is equal to କେତେ ହେଲା ଆମର? 5। c2 is equal to କେତେ ହେଲା ଆମର? 5 ହେଇଗଲା। ତ ଏଠାରେ ବର୍ତ୍ତମାନ ଦେଖିବା a1 a2 b1 b2 ଗୁଡ଼ାକ ଆମର ସବୁ ସମାନ ହେଉଛି କି ନାହିଁ। ତ ଏଠୁ ଦେଖ କ'ଣ ହେଇଗଲା, a1 by a2, a1 by a2କୁ ଦେଖ ବାହାର କରିଦେବା ଟିକେ, ଅନ୍ୟାନ୍ୟ ନମ୍ବର ଗୁଡ଼ାକ ଅଛି। ତ ଯେଉଁଠି ହେବ ତୁମକୁ ଏ ଲାଗିବ, ତୁମେ ଏଠି କ'ଣ କରିବ? ତାର ମାନ ଗୁଡ଼ାକ ତୁମେ ବାହାର କରିବ। ତ a1 by a2 is equal to କେତେ ଅଛି ଦେଖ, a1 by 2 ତାପରେ -6। ଯଦି କାଟୁଛ କେତେ ହେଇଗଲା ଆମର? 2 1 2, 2 3 6, କେତେ ହେଲା ଆମର? -1 ବାଇ 3। କେତେ ହେଲା? -1 ବାଇ 3। ତ ସେଇଟା କେତେ ଅଛି? b1 Bai b2ଟା ବି -1 ବାଇ 3 ଅଛି। b1 by b2 is equal to ବି କେତେ ହେଲା? -1 ବାଇ 3 ଅଛି। ଏଇଟା କଟିବ ନାହିଁ, ମାନେ ଏଇଟା ବି ସମାନ ହେଇଗଲା। ଦେଖ ଏଇ ତାର ମାନଟା କ'ଣ ହେଲା? ଏଇ ତାର ମାନ ସହିତ ଆମର ସମାନ ହେଲା, ହେଲା। ତାପରେ c1 by c2 is equal to କେତେ ହେଲା? 3 by 5। c1 by c2ଟା କେତେ ଅଛି ଆମର? c1 by c2 is equal to କେତେ ଅଛି? 3 ବାଇ 5 ଅଛି। କେତେ ଅଛି? 3 ବାଇ 5 ଅଛି। ତ ଏଇ ଦୁଇଟା ସମାନ ହେଲା, ଏଇଟା ଆମର ସମାନ ହେଲା ନାହିଁ। ତ ଏଟା ଆମେ ଲେଖିପାରିବା, ଅତଏବ ଆମର a1 by a2 is equal to b1 by b2, b1 by b2 not equal to c1 by c2, not equal to c1 by c2। ଯେତେବେଳେ not equal to c1 by c2 ହୁଏ, ସେତେବେଳେ କ'ଣ ହେଇଥାଏ କହ? ସେତେବେଳେ ଆମର କ'ଣ ହେଇଥାଏ? ସମାଧାନ ସମ୍ଭବ ନୁହେଁ। କ'ଣ ହେଇଥାଏ? ସମାଧାନ ସମ୍ଭବ ନୁହେଁ ହୋଇଥାଏ ନାଇଁ। ତ ଏଠି ଲେଖିପାରିବ, ଅତଏବ ଏଇଟା କ'ଣ ହେବ? ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ, ସମ୍ଭବ ନୁହେଁ ହେଲା। ଏଇଟା କ'ଣ ହୁଏ ନା ସମାଧାନ ସମ୍ଭବ ନୁହେଁ ହେଲା। ତ ଏଇ ପରୀକ୍ଷାରେ ଯେଉଁଟା ବି ଏକ୍ଜାମ୍ରେ ଯେଉଁ ସବୁ ନମ୍ବର ବି ପଡ଼ିବ, ତୁମେ ଆରାମରେ କରିପାରିବ। ଯେତେ ବି ନମ୍ବର ଦେଇଥାଉ, କେବଳ ତୁମେ ମାନେ ଏଇଟାକୁ ମନେ ରଖିଲେ ହେଲା। କେଉଁଟା କହ? ଆମର ଅନ୍ୟାନ୍ୟ ସମାଧାନ ସମ୍ଭବରେ କେଉଁଟା ଲାଗୁଛି, ଅସଂଖ୍ୟ ସମାଧାନ ସମ୍ଭବରେ କେଉଁଟା ଲାଗୁଛି, ସମାଧାନ ସମ୍ଭବ ନୁହେଁରେ କେଉଁଟା ଆମର ଲାଗୁଛି। ତ ପ୍ରଥମେ ଦେଖ, ଅସଂଖ୍ୟ ସମାଧାନ ସମ୍ଭବ ନୁହେଁ, ଅସଂଖ୍ୟ ସମାଧାନ ସମ୍ଭବରେ କ'ଣ ହେଉଛି? ପୁରା ସବୁଗୁଡ଼ାକ ସମାନ ହେଉଛି। କେଉଁଟା କହ? a1 by a2 is equal to b1 by b2 is equal to c1 by c2। ତାପରେ ନେକ୍ସଟ କେଉଁଟା ଅଛି କହ? ଲାଷ୍ଟ କେଉଁଟା? ସମାଧାନ ସମ୍ଭବ ନୁହେଁ। ସମାଧାନ ସମ୍ଭବ ନୁହେଁରେ କ'ଣ ହେଉଛି? ପ୍ରଥମ ଦୁଇଟା କ'ଣ ହେଉଛି? ସମାନ ହେଉଛି, ନ ତାର ତୃତୀୟଟା ସମାନ ହେବ ନାହିଁ, c1 by c2 ସମାନ ହେବ ନାହିଁ। ତ ଜାଣିବ ସେଟା ସମାଧାନ ସମ୍ଭବ ନୁହେଁ। ଆଉ ଅନନ୍ୟ ସମାଧାନ ସମ୍ଭବରେ କ'ଣ ହେଉଛି ନା ସେଟା ଏ ପ୍ରଥମେ ହିଁ a1 by a2 not equal to b1 by b2। ଏତିକି ମନେ ରଖିଲେ ତୁମେ ଯେତେ ପ୍ରଶ୍ନ, ଯେତେ ଭଳିଆ ପ୍ରଶ୍ନ ଆସିଲେ ବି ତୁମେ ଆରାମରେ କ'ଣ କରିପାରିବ। ଆଉ ଏକ୍ଜାମରେ ଆସିଲେ ବି ତାକୁ ଅତି ସହଜରେ 1 ମାର୍କର କ୍ୱେଶ୍ଚନ୍ ଥିବ, ସେଇଟା ସର୍ଟ କ୍ୱେଶ୍ଚନ୍, ତ ସେଇଟା ଆରାମରେ ଆମେ କରିପାରିବା ହେଲା। ତ ଏଇଟା ଥିଲା ଆମର ଆଜି କ'ଣ ଥିଲା ନମ୍ବର ଅନୁଶୀଳନୀ 1A ର ନମ୍ବର 2ର କ୍ୱେଶ୍ଚନ୍ର ଆନ୍ସର୍। ତ ପରବର୍ତ୍ତୀ ନମ୍ବରକୁ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଗୁଡ଼ାକ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ତୁମେମାନେ ଦେଖିପାରିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ଏଗୁଡ଼ାକ ସେୟାର କରନ୍ତୁ।